ଏଇଟା ହେଉଛି ମୋର ଟ୍ରେନରେ ଯିବାର ସେକେଣ୍ଡ ୟା ଫିର୍ ଥାର୍ଡ ଟାଇମ୍।
ଏଇଟା କୋଉ ଷ୍ଟେସନରେ ଆମେ ଆସି ପହଞ୍ଚିଲୁ? ବଢିଆ ଦେଖାଯାଉଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍, ମାନେ ଆଗରୁ ହିଁ ମୋର ଅଲରେଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଏଇ ସେମ୍ ନାଁରେ ହିଁ, but due to some personal reason ମୋତେ ସେଇ ଚ୍ୟାନେଲ୍ଟିକୁ ପୁରା ଡିଲିଟ୍ କରିବା ପାଇଁ ପଡ଼ିଲା। ବଟ୍ ଆଶା କରୁଛି ସେଇ ଚ୍ୟାନେଲ୍ରେ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଚ୍ୟାନେଲ୍ରେ ବି ମୋତେ ସେମିତି ଭଲ ପାଇବା ଦେବେ, ଏମିତିକି ତାଠୁ ଅଧିକ ବି ଭଲ ପାଇବା ମୋତେ ମିଳିବ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ବ୍ଲଗ୍ ପାଇଁ ନା ମୁଁ ବହୁତ ହି ଏକ୍ସାଇଟେଡ୍, କାହିଁକି ନା ଆଜି ଆମେ ପୁରା ଫ୍ୟାମିଲି ମିଶିକି ଗୋଟେ ଟ୍ରିପ୍ରେ ଯାଉଛୁ, ସେଇଟା ବି ପୁଣି କୋରାପୁଟ। କୋରାପୁଟ ଯିବା ପାଇଁ ଆଗରୁ ବି ବହୁତ ଥର ପ୍ଲାନ୍ ହେଇଛି, ବଟ୍ କିଛି ନା କିଛି କାରଣ ପାଇଁ ସେଇଟା କ୍ୟାନସଲ୍ ହେଇଯାଇଛି। ବଟ୍ ଏଇଥରକ ଆମେ ଫାଇନାଲି ଯାଉଛୁ। ଏବେ ଟାଇମ୍ ହେଇଗଲାଣି ସେଇ 4ଟା 5ଟା ପାଖାପାଖି। ଆମ ଘର ତ କଟକରେ, ବଟ୍ କଟକରୁ ଡାଇରେକ୍ଟ କିଛି ବି ଟ୍ରେନ୍ ନାହିଁ କୋରାପୁଟକୁ, ତ ଆମକୁ ଯିବାକୁ ପଡ଼ିବ ଭୁବନେଶ୍ୱର। ତ ସେଥିପାଇଁକା ଆମେ ଏବେଠୁ ହିଁ ବାହାରି ଯିବୁ। ତ ଟ୍ରେନ୍ ଆମର ଅଛି 7ଟାରେ। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହୋପ୍ କି ଆମର କିଛି ବି ଅସୁବିଧା ନ ହଉ, ଆମେ ଭଲରେ ଭଲରେ ବୁଲାବୁଲି କରିକି ଆସିଯାଉ। ଆଣ୍ଡ ହଁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଆଜି ତ ବହୁତ ମସ୍ତି ହେବାର ଅଛି। ତ ଏବେ ଗୋଟେ କଥା ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ଟ୍ରେନ୍ରେ ଯିବାର ସେକେଣ୍ଡ ୟା ଫିର୍ ଥାର୍ଡ଼ ଟାଇମ୍, କାହିଁକିନା ଫାର୍ଷ୍ଟ ଆମେ ଗୋଟେ ଥର ଶିରିଡ଼ି ଯାଇଥିଲୁ ସେମିତି ଫ୍ୟାମିଲି ସହିତ ହିଁ। ସେଇଟା 2012 କି 13ରେ ଆମେ ଯାଇକି ଯାଇଥିଲୁ। ତ ସେତେବେଳେ ତ ମୁଁ ବହୁତ ଛୋଟ ଥିଲି, ମୋର ଏତେ ମନେ ନାହିଁ କେମିତି କ'ଣ ଥିଲା ଟ୍ରେନ୍ର ଜର୍ଣ୍ଣି। ତାପରେ ଆମେ ଗୋଟେ ଥର ପୁରୀ ଯାଇଥିଲୁ, ସେଇଟା ତ 3-4 ଘଣ୍ଟାର ହିଁ ଥିଲା। ବଟ୍ ଏବେ ଯେଉଁଟା ଯାଉଛୁ କୋରାପୁଟ, ତାର ପୁରା 12 ଘଣ୍ଟାର ଟାଇମ୍ ଅଛି। 12 ଘଣ୍ଟା ଆମକୁ ଟ୍ରେନ୍ରେ ବିତେଇବାର ଅଛି। ତ ଦେଖାଯାଉ କ'ଣ କ'ଣ ହେଉଛି। ତ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କିଏ କିଏ ସବୁ ଯାଉଛୁ।
ନମସ୍କାର ଗାଇସ୍।
ଆମେ ରେଡି ହେଇସାରିଲୁଣି।
ଆମେ ରେଡି ହେଇସାରିଲୁଣୁ। ଏଇଟା ହଉଛି ଆମ ଆଉଟଫିଟ୍। ଆମେ ବାହାରି ଯିବା ଏବେ।
ସମସ୍ତେ ଆସିବେ, ମାନେ ଆମ ଫ୍ୟାମିଲିରୁ ଆମେ ଯାଉଛୁ ବାବା ମାମା ଆଉ ସବୁ ଭାଇ ଭଉଣୀମାନେ ଆମେ ସବୁ ଯାଉଛୁ। ତା ସହିତ ମୋ ମାଉସୀ ହେରିକା ଆସିବେ, ତାଙ୍କ ଫ୍ୟାମିଲି ବି ଯିବେ। ଆଉ କିଏ ଆସିବ? ଲୁସି ନାନା ହେରିକା ଆସିବେ। ସମସ୍ତେ ଆସିବେ, ସମସ୍ତେ ଆସିଯାଆନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେମାନେ ବାହାରିଲୁ ସମସ୍ତେ।
4 ଦିନ ଏଠି ବନ୍ଦ ହବ। କୋରାପୁଟ ଆସୁଛ?
ଲୁସି ନାନା, ହାଇ କର।
ମୁଁ ଅଛି।
ଏଠି ଆମେ ବ୍ଲଗର ଠିଆ ହେଇଛନ୍ତି, ଦେଖିଚାଲ। ବସ୍ କାହିଁ ରଞ୍ଜନ ଦାଦା?
ବସ୍ ଏଇଠି ଦୋକାନ ପାଖରେ ଅଛି ବା।
ଗୀତା ବୁଢ଼ୀ କୁଆଡ଼େ ଗଲେ?
ସବୁ ତଳେ ଅଛନ୍ତି ବା।
କେତେ ଲଗେଜ ଆମର!
ମାମା କହିଲେ, କହିଲେ ସେ ଗୋଟେ ଭିଡ଼ିଓ ବନେଇଦବ।
ଭିଡ଼ିଓ ବା ବନଉଛି, ଭିଡ଼ିଓ ବନଉଛି ବା। ହଉ, ଟ୍ରେନରେ ବନେଇ, ହଉ, ଟ୍ରେନରେ ବନେଇଦେବି। ଆଉ ତୋ ସାନ ଭଉଣୀକୁ ନବୁନି?
ବଡ଼ ଯିବ, ବଡ଼।
ବଡ଼ ଭଉଣୀ ଯିବ, ସାନ ଭଉଣୀ ଯିବନି। ଏଇ ଲୁସି ନାନା ରଖ, ଲୁସି ନାନା ଡାକିଲି, ଲୁସି ନାନା ଡାକି, ଲୁସି ନାନା। ଆଇ। ତ ଏଇଠି ଆମର ଆସିଯାଇଛି ବସ୍, ଯେଉଁଥିରେ ଆମେ ବସିକି ଭୁବନେଶ୍ୱର ଷ୍ଟେସନକୁ ଯିବୁ। ଆଉ ବସ୍ ଏଇଥିପାଇଁ କି ଟୋଟାଲ 40 ଜଣରୁ ଅଧିକ ଲୋକ ଆମେ ବୁଲିବାକୁ ଯାଉଛୁ। ଚାଲ ଯିବା। ସିଦ୍ଧି, ତୁ ଯିବୁ? ଯିବୁ? କୁଆଡେ ଆମେ ଯାଉଛୁ?
ଏଇଠି ଆମେମାନେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଟ୍ରାଫିକ୍ ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଇଥିଲା, ପାଖାପାଖି ଘଣ୍ଟେ ପରେ ଲାଗିଯାଇଥିଲା ପହଞ୍ଚିବାକୁ।
ଆମେ ଆସି ଏବେ ଷ୍ଟେସନରେ ପହଞ୍ଚିଗଲୁ। କ'ଣ କହୁଥିଲୁ?
Extremely cold.
ଗରମ ହଉଛି।
କୋରାପୁଟ ଗଲେ କହିବି। ଷ୍ଟେସନରେ ପହଞ୍ଚିବାର 5ରୁ 10 ମିନିଟ୍ ଭିତରେ ହିଁ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା।
ଟ୍ରେନ୍ ଆସିକି ଲାଗିଗଲାଣି, ହେଲେ ଏବେ ଆମେ ଯାଉଛୁ। ଆମର S1ରେ ଅଛି ସିଟ୍। ଆମେ ଟ୍ରେନରେ ବସିସାରିଲୁଣି, ହେଲେ ଲାଇନ୍ ନାହିଁ। କ'ଣ କରିବା, ସେମିତି ବସିଯାଇଛୁ ଆଉ ନିଜ ସିଟ୍ ପାଇଲେ ପୁଣି ବସିବୁ ଆଉ।
ଆଇଲା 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 ଆଇଲା।
ବ୍ଲଗ୍ ଷ୍ଟାର୍ଟ କଲୁ, ଲାଇନ୍ ଆଇଲା।
ଏ ଭଗବାନ!
କେମିତି ଲାଗୁଛି ଟ୍ରେନରେ ବସି? କୁଇନା, ଟ୍ରେନରେ ବସି କେମିତି ଲାଗୁଛି? ତୋର କ'ଣ ଫାର୍ଷ୍ଟ ଟାଇମ୍? ଛୋଟବେଳେ ମନ ନଥିବ।
ହ୍ୟାଲୋ।
କେମିତି ଲାଗୁଛି?
ପଳେଇ ଯାଇଛି, ଟ୍ରେନରେ ବଇଛି।
ତୋର ଫାର୍ଷ୍ଟ ଟାଇମ୍?
ନା, ସେକେଣ୍ଡ ଟାଇମ୍। ଛୋଟବେଳେ ଆସିଥିଲି।
ଛୋଟବେଳେ ବସିଥିଲୁ, କାହାର ମନ ନାହିଁ।
13 ବର୍ଷ ପରେ ବସିଛି। ହଁ, ମୁଁ ତ 11 ବର୍ଷ ପରେ ବସିଛି।
କ'ଣ ତୁ ବର୍ଷକର ହେଇଥିଲୁ?
ଆଉ ପରୀକ୍ଷା ଅଛି।
ପାଠ ପଢିବୁ ହେଲା।
ମାମା ଆଉ ମାଉସୀ ସେପଟେ ବସିଛନ୍ତି, ଆମେ ସବୁ ବଚ୍ଚା ପାଟି ଏପଟେ ବସିଛୁ। ଚାଲିଲା। ଜୟ ଜଗନ୍ନାଥ। ଆମର ଖିଆ ପିଆ ଚାଲିଛି। ଭଲ ଲାଗୁଛି। ଟୁଟ ପଡ଼, ଟୁଟ ପଡ଼। ମଟର ପାଗ।
ହଁ, ନାଙ୍ଘା ଲାଗିବ।
କ'ଣ ଆଉ କହିବି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ।
ଟ୍ରେନ୍ ହଲୁଛି। How sad.
ଖାଇବା ପିଇବା ଭିତରେ ଆମର ଏଇଠି ଖେଳ ଷ୍ଟାର୍ଟ ହେଇଯାଇଛି। ଆମେମାନେ କ'ଣ ଖେଳୁଛୁ ସେଇଟା ମୁଁ କହିବିନି, ଆପଣମାନେ ସେଇଟା କମେଣ୍ଟରେ କୁହନ୍ତୁ। ତା ସହିତ ମୁଁ ଜାଣିଛି ଆମମାନଙ୍କର ଭଏସ୍ ଆପଣମାନଙ୍କୁ ଏତେ କ୍ଲିଅରଲି ଶୁଭୁନଥିବ, ଯେହେତୁ ପବନର ଆୱାଜଟା ଜୋରରେ ଆସୁଛି, ବଟ୍ କ'ଣ ହିଁ କରିପାରିବା। ତ I Hope ଆପଣମାନେ ଏଇ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି।
ଚାଲିଛି, ଡିନର ଚାଲିଛି ଆମର। ମୋର ହସନା ପ୍ଲେଟ୍ ଦେଖେଇ ପାରିବ।
ଖାଇବା ପିଇବା ସାରିକି ଆମେ ମସ୍ତ ନିଜ ନିଜ ସିଟ୍ରେ ଶୋଇପଡ଼ିଥିଲୁ। ଆଉ ଉଠିଲା ପରେ ସକାଳୁ ସକାଳୁ ଏତେ ଜୋରସେ ଥଣ୍ଡା ଯେ ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ଆଉ ଆପଣମାନେ ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଆମେ ଯାଉଛୁ ନା ସିଏ ଯାଉଛୁ?
ଗଳି ପଡ଼ିବ ଉପରକୁ।
କେତେ
ଅଛି ଟେମ୍ପରେଚର? ଟେମ୍ପରେଚର କେତେ ଅଛି? ଟେମ୍ପରେଚର କେତେ ଅଛି?
Good morning. ଆମେ ସକାଳୁ ସକାଳୁ ଉଠିକି ବସିକି ଭ୍ୟୁ ଏନ୍ଜୟ କରୁଛୁ। ଆମେ ପହଞ୍ଚିବୁ ସେଇ 9ଟା ପାଖାପାଖି। ତ ଏବେ ଆମେ ବସୁଛୁ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଏଇଟା କୋଉ ଷ୍ଟେସନରେ ଆମେ ଆସି ପହଞ୍ଚିଲୁ?
ବର୍ତ୍ତମାନ ଏଇଟା କଣ?
ଦାମନଯୋଡ଼ି।
ଏଇଟା ଦାମନଯୋଡ଼ି କାଇଁ ନହେଲେ?
କେଶୁ କୁଆଡ଼େ ଗଲା? ଉଠିଲୁଣି? ଉଠିଲାଣି?
କେତେବେଳେ ଉଠିଲେଣି? ତମମାନଙ୍କ ସେବାରେ ଆମେ ଲାଗିଛୁ। ହେଲା, ରାତିରେ ତମେ ସବୁ ଶୋଇଛ, ଟିଟେଇ ଆସି କହୁଛି ଟିକେଟ 40। ହଁ, ଟିକେଟ ଠିକ ଅଛି।
ତମ କେମିତି ଦେଖେଇଲ ଟିକେଟ? ମୋ ପାଖରେ ଆଉ ଦିଟା ଅଛି।
ଟିକେଟ ଥିଲେ କଣ, ମୋ ପାଖରେ PNR ନମ୍ବରରେ ଗୋଟିଏରେ ସବୁ 40ଟା ମୋ ପାଖରେ ଅଛି ନା।
ଓହୋ। କଣ ହେଲା?
ସିଏ ନମ୍ବର ଖାଲି ନାହିଁ ପେପର।
ସେପଟେ ଗୋଟେ ଚୋର ଧରା ପଇଲା।
ଚୋର ଧଇଲା, ବାଡେଇଲେ ନା ପିନ୍ଧିଲେନି ଶଳା ଗେଟ୍।
ନା ସାଉ।
କାଲି ଥିଲା ଟ୍ରେନ୍, ସେ ଆଜି
ଶଳା କି କାମ!
ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖାଉଛି, ଦେଖନ୍ତୁ।
ତଳକୁ କିଏ ଯାଇଛି?
ନା, ବାହାରିଲାନି।
ବେଚି ଦେଇଗଲି। ଆସି ଆସି ଆ କଲୁ।
ଏଟା କଣ ତମର?
ଆଉଥରେ, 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 ଆଉଥରେ।
ଚାଲିଥିଲା ଟିକେ।
ଆଉଥରେ, ଆଉଥରେ।
ଦେଖ, ସେମାନେ ଯାଇକି ଫଟୋ ଉଠେଇଲେଣି।
ଖାଇନି ମୁଁ।
କୁହୁଡ଼ିରେ ବାହାରିବ। ଆଉ ମୁଁ ଭିଡ଼ିଓ କଲ୍ କରିବିନି।
ଗୋଟେ ଇଏରେ କରିଛୁ ମୋର।
ମୁଁ ଯେତେ ଜଲ୍ଦି ସକାଳୁ ଉଠିବି, ମୋତେ ସେତେ ଜଲ୍ଦି ସକାଳୁ ଭୋକ ଲାଗିବ। ତ ଏଇଠି ମୁଁ କେକ୍ ଆଉ କଦଳୀ ଗୋଟେ ଖାଇ ଦେଇଥିଲି।
ଆମେ ଆସିକି ପହଞ୍ଚିଗଲୁ କୋରାପୁଟରେ। ମୋ ଚୁଟି କେମିତି ହେଇଛି, ହାଲତ ପୁରା ଖରାପ ହେଇଯାଇଛି।
Extremely cold.
ନାଇଁ, ଥଣ୍ଡା ହେଇକା ନାହିଁ, କମିଗଲାଣି। ମୋ ଚୁଟିର ହାଲତ ପୁରା ଖରାପ। ଚାଲନ୍ତୁ ଯିବା।
ଆପଣମାନେ ପ୍ଲିଜ୍ ମୋ ଫେସ୍କୁ ଇଗ୍ନୋର କରନ୍ତୁ। ତ ଆମେମାନେ ଆସିକି ଫାଇନାଲି ପହଞ୍ଚିଗଲୁ କୋରାପୁଟ ଷ୍ଟେସନରେ। ଏବେ ଆମେ ଯାଉଛୁ ଶାବର ଶ୍ରୀକ୍ଷେତ୍ର ପାଖକୁ, କାହିଁକିନା ସେଇଠି ହିଁ ଆମର ଗୋଟେ ରୁମ୍ ବୁକ୍ ହେଇଛି।
ଆମ ବସ୍ ଅଲରେଡ଼ି ଆସିକି ଏଇଠି ଥୁଆ ହେଇଛି। ଆମେ ଯିବୁ ଏବେ ବସ୍ରେ। ଶୀତ ଦିନେ ଖରାରେ ବୁଲିବାର ମଜା ଅଲଗା।
ତ ବସ୍ରେ ଆମେ ଯାଇଥିଲୁ ଆମର ସେଇ ଗେଷ୍ଟ ହାଉସ୍କୁ, ଯେଉଁଠିକି ଆମକୁ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ବୁଲିବାକୁ ବାହାରିବାର ଥିଲା। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ thank you so much. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି ରେଡ଼ି ହେଇକି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନଙ୍କୁ ବାସ୍ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye and thank you so much for watching.